ରେଚନ ବିଷୟରେ ପଢିବା। 10th କ୍ଲାସରେ କେତେ ନମ୍ବର ପାଠ ଏଇଟା? ଚତୁର୍ଥ ଅଧ୍ୟାୟ ପଢିବା। ଦେଖ, ମୁଁ ଲେଖିଦେଇଛି, କିଛି ମେନ୍ ମେନ୍ ଟପିକ ଲେଖିଦେଇଛି, ତାପରେ ଖାଲି ବୁଝେଇ ବୁଝେଇ ଯିବି। ପ୍ରଥମେ କଣ ପଢିବା? ରେଚନ। ନା, ରେଚନ ମାନେ କଣ? ଆମ ଶରୀରରେ ଯୋଉ ଖାଉଛେ, ଶକ୍ତି ବାହାରେ ନିର୍ଗତ ହଉଛି ନା ନାଇଁ? ଶକ୍ତି ଆଉ ଯାଉଛି, 100 କୋଷରେ ଷ୍ଟୋର ରହୁଛି। ତ ଆମ ଶରୀରରେ ବିଭିନ୍ନ ପ୍ରକାର ଚୟାପଚୟ ପ୍ରକ୍ରିୟା ହଉଛି। କଣ ହଉଛି? ଶରୀରରେ ବିଭିନ୍ନ ପ୍ରକାର ଚୟାପଚୟ ପ୍ରକ୍ରିୟା ହଉଛି। ସେ ଚୟାପଚୟ ପ୍ରକ୍ରିୟା ଦ୍ୱାରା କଣ ସୃଷ୍ଟି ହଉଥାଏ ନା ବର୍ଜ୍ୟବସ୍ତୁ ନିର୍ଗତ ହଉଛି। କଣ ନିର୍ଗତ ହଉଛି? ବର୍ଜ୍ୟବସ୍ତୁ ନିର୍ଗତ ହଉଛି। ହେଲେ ବର୍ଜ୍ୟବସ୍ତୁ ଆମ ଶରୀର କିଛି ଦରକାର ନାହିଁ, ସେଟା ସବୁ କଣ ଅଦରକାରୀ। ବର୍ଜ୍ୟବସ୍ତୁ ଦରକାର ଏଇରେ ଅଦରକାରୀ। ତ ସେ ବର୍ଜ୍ୟବସ୍ତୁକୁ ବାହାରକୁ ନିଷ୍କାସିତ କରିଥାଏ। କିଏ କରିଥାଏ? ରେଚନ ପ୍ରକ୍ରିୟା ଦ୍ୱାରା ଶରୀରରେ ହୋଇଥାଏ। ତ ରେଚନ ପ୍ରକ୍ରିୟାରେ, ରେଚନ ତନ୍ତ୍ରରେ ବିଭିନ୍ନ ପ୍ରକାର ଅଙ୍ଗ ସବୁ ଯୋଗଦାନ ଦିଅନ୍ତି। ତ ସେ ଭିତରୁ ଆମେ ସବୁ ବଢିଆ ବୃକ୍କ ବିଷୟରେ ପଢିବା ସବୁ। ତ ପ୍ରଥମେ ଆସିଲା କଣ? ଶରୀରର ବର୍ଜ୍ୟ ବସ୍ତୁ ଯୋଉ ନିର୍ଗତ କରିଥାଏ, ଯେଉଁ ପ୍ରକ୍ରିୟା ନିର୍ଗତ ହୋଇଥାଏ, ତାକୁ ହିଁ ରେଚନ ବିଷୟରେ କୁହାଯାଏ। ତାପରେ ଦେଖିଲା ନା ଶରୀର ବର୍ଜ୍ୟ ବସ୍ତୁ ଯୋଉ କଣ କଣ ସବୁ ନା ଆସିଲେ କଣ ଏମୋନିଆ, ୟୁରିଆ, ୟୁରିକ, ଏ ସବୁ ଯାକ କଣ ବର୍ଜ୍ୟ ବସ୍ତୁ ଯାକ। ଶରୀର କଣ କରୁଛି? ସବୁ ବସ୍ତୁ ଯାକ ହିଁ ନିର୍ଗତ କରିଥାଏ। ବୁଝିଲା? କିଏ କିଏ ନା ଏମୋନିଆ, ୟୁରିଆ, ୟୁରିକ ଏସିଡ, ଏଇ ଯାଇ କଣ ସୃଷ୍ଟି ହୋଇଥାଏ ଶରୀରରେ। ବୁଝିଲ ତି? ତାପରେ ଟିକେ ଏମୋନିଆ ବିଷୟରେ ପଢିବା। କାହା ବିଷୟରେ ପଢିବା? ଏମୋନିଆ। ନା ଏମୋନିଆଟା ହଉଛି ଇମ୍ପୋର୍ଟାଣ୍ଟ। ନା ଏମୋନିଆଟା କଣ ହଉଛି ନା ଏମୋନିଆରୁ ଶରୀରରେ କଣ ହଉଛି ନା ମାନେ ଜଳରେ ଦ୍ରବୀଭୂତ ହଉଛି ନା ହୋଇପାରୁନି କହିପାରିବ କି? ଏମୋନିଆଟା ଜଳରେ ଦ୍ରବୀଭୂତ କି ଦ୍ରବୀଭୂତ ନୁହେଁ? କଣ ଜଳରେ ଦ୍ରବୀଭୂତ। ତ ଏମୋନିଆଟା କଣ ହଉଛି? ଜଳରେ ଦ୍ରବୀଭୂତ ହୋଇଥିବାରୁ ମେରୁଦଣ୍ଡୀ ପ୍ରାଣୀମାନଙ୍କର ଜଳ ଦ୍ରବୀଭୂତ ହେଇକି କଣ କେଉଁଥିରେ ପରିଣତ ହେଉଛି? ୟୁରିଆରେ ପରିଣତ ହେଇକି ଶରୀରରୁ ନିର୍ଗତ, ମୂତ୍ର ମାଧ୍ୟମରେ ଶରୀରରୁ ନିର୍ଗତ ହୋଇଯାଇଥାଏ। ତାର ଏମୋନିଆର ଆହୁରି ବି କିଛି କଣ ମୁଖ୍ୟ ମୁଖ୍ୟ ପଏଣ୍ଟ ଅଛି, ସେ ବିଷୟରେ ଦେଖିବା ଏବେ। ଦେଖ, ଏମୋନିଆଟା କଣ ଗୋଟେ ଗ୍ୟାସୀୟ ପଦାର୍ଥ। ଏମୋନିଆ ଗ୍ୟାସୀୟ ପଦାର୍ଥ ହେଇଥିବାରୁ ସେ ଜଳରେ କଣ ହୋଇଥାଏ? ଅତି ଦ୍ରବଣୀୟ, ମାନେ ଦ୍ରବୀଭୂତ ହେଇପାରେ। ହେଲେ ଏମୋନିଆଟା ଶରୀରକୁ କଣ କ୍ଷତିକାରକ। ଏମୋନିଆଟା ଶରୀରକୁ କଣ କ୍ଷତିକାରକ। ଯୋଉଟା ଆମ ଶରୀର କ୍ଷତିକାରକ, ସେଟା ଶରୀରରେ ରଖିବ କେବେ ହେଲେ ଶରୀର କଣ କରିବ? ତୁ ଶୀଘ୍ର ପଳା କହିବା ନା ନାଇଁ? ତ କଣ ହଉଛି ଦେଖ, ଜଳଚର ଶରୀରର ଜଳଚର ପ୍ରାଣୀ ଶରୀରରେ ଉତ୍ପନ୍ନ ହେଉଥିବା ଏମୋନିଆକୁ ବିଷଣ ପ୍ରକ୍ରିୟା ଦ୍ୱାରା ସିଧାସଳଖ ଜଳୀୟ ପରିବେଶକୁ ନିଷ୍କାସିତ ହୋଇଥାଏ। ନା ଯୋଉ ଏମୋନିଆଟା ବିଷାକ୍ତ ହୋଇଥିବାରୁ ପ୍ରାଣୀମାନଙ୍କ ଶରୀରରେ ଜଳ ମାଧ୍ୟମରେ ହେଇକି ଶରୀରରୁ ନିଷ୍କାସିତ ହୋଇଯାଇଥାଏ। କଣ ହୋଇଯାଇଥାଏ? ଏମୋନିଆଟା ଜଳ ମାଧ୍ୟମରେ ନିଷ୍କାସିତ ହୋଇଯାଇଥାଏ। ସ୍ଥଳଚର ପ୍ରାଣୀମାନଙ୍କ ଠାରେ ସେ ସ୍ଥଳଚର ପ୍ରାଣୀମାନଙ୍କ କଣ ଶରୀରରେ କଣ ହଉଛି ନା ଏମୋନିଆ ଜାତ ହଉଛି, ସେ ୟୁରିଆ ବା ୟୁରିକ ଏସିଡ ମାଧ୍ୟମରେ ପରିଣତ ହେଇକି ବାହାରକୁ ନିଷ୍କାସିତ ହୋଇଥାଏ। ଶୁଣ, ଯୋଉ ସ୍ଥଳଚର ପ୍ରାଣୀମାନଙ୍କ ଶରୀରରେ ୟୁରିଆ ଯୋଉ ଏମୋନିଆଟା ସୃଷ୍ଟି ହେଇକି କେଉଁଥିରେ ପରିଣତ ହେଉଥାଏ? ୟୁରିଆ ଆଉ କଣ ୟୁରିକ ଏସିଡରେ ପରିଣତ ହଉଛି। ଏମୋନିଆଟା କେଉଁଥିରେ ପରିଣତ ହଉଛି? ୟୁରିଆ ୟୁରିକ ଏସିଡରେ ପରିଣତ ହେଇକି ଶରୀରରୁ ନିଷ୍କାସିତ ହୋଇଯାଇଥାଏ। ରେଚନ ମାଧ୍ୟମରେ ମଣିଷ ତଥା ଅନ୍ୟ ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ, ବେଙ୍ଗ ଜାତୀୟ ଉଭୟଚର, ଶାଗ ଜାତୀୟ ମାଛ ଶରୀରରୁ ୟୁରିଆ ତ୍ୟାଗ କରୁଥିବା ବେଳେ ପକ୍ଷୀ, ସରୀସୃପ, ପତଙ୍ଗ ଶରୀରରୁ ୟୁରିକ ଏସିଡ ନିଷ୍କାସିତ ହୋଇଥାଏ। ଏଇଟା ହଉଛି ଇମ୍ପୋର୍ଟାଣ୍ଟ। ନା କାହା ଶରୀରରୁ କୋଉଟା ନିର୍ଗତ ହଉଛି କହିଥିଲେ ନା ନାଇଁ? କାହା ଶରୀର କୋଉଟା ନିର୍ଗତ ହଉଛି ମଧ୍ୟ ଲେଖିଦେଇଛି। ମେରୁଦଣ୍ଡୀ ପ୍ରାଣୀମାନଙ୍କ ଶରୀରରେ କଣ ନିର୍ଗତ ହଉଛି? ୟୁରିଆ। ଆଉ ପତଙ୍ଗ, ସରୀସୃପ ପ୍ରାଣୀ କଣ ୟୁରିକ ନିର୍ଗତ ହଉଛି? ଏଥୁ ରଖ, ଏଇଟା ହଉଛି ତମର କଣ ବିଟି କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ ଏଇଟା। ନା ବେଶୀ କୋଶ୍ଚିନ୍ ପଚାରିବେ କଣ ନା ମେରୁଦଣ୍ଡୀ ପ୍ରାଣୀମାନଙ୍କୁ ଏମୋନିଆଟା କେଉଁଥିରେ ପରିଣତ ହେଇକି ଶରୀରରୁ ନିଷ୍କାସିତ ହୋଇଥାଏ? କେଉଁଥିରେ? ଆଉ ପତଙ୍ଗ, ସରୀସୃପ ପ୍ରାଣୀମାନଙ୍କ ଶରୀରରେ ୟୁରିକ ଏସିଡ ମାଧ୍ୟମରେ ପରିଣତ ହୋଇଥାଏ। ଏବେ ଦେଖିବା ପ୍ରାଣୀରେ ରେଚନ ବିଷୟରେ ପଢିବା। ନା ମେରୁଦଣ୍ଡୀ ପ୍ରାଣୀ ମାନେ, ଆମେ ସମସ୍ତେ ମେରୁଦଣ୍ଡୀ ନା ଅମେରୁଦଣ୍ଡୀ ପ୍ରାଣୀ କହିଲ? ମେରୁଦଣ୍ଡୀ। ଯାହାର ମେରୁଦଣ୍ଡୀ ଅଛି ସେମାନେ ମେରୁଦଣ୍ଡୀ ପ୍ରାଣୀ। ତ ମେରୁଦଣ୍ଡୀ ପ୍ରାଣୀ ମାନେ ଶରୀର ଯକୃତରେ ଏମୋନିଆ ସହ ଅଙ୍ଗାରକାମ୍ଳ ରାସାୟନିକ ସଂଯୋଗ ହୋଇ ୟୁରିଆ ଉତ୍ପନ୍ନ ହେଉଛି। ନା ଏବେ ତମକୁ ପଚାରୁଛି, ୟୁରିଆ କେମିତି ଉତ୍ପନ୍ନ ହଉଛି? ୟୁରିଆ କେମିତି ଉତ୍ପନ୍ନ ହଉଛି? ତମକୁ ପଢେଇଲା ବେଳେ କ୍ଲାସ ୟୁରିଆ କେମିତି ଉତ୍ପନ୍ନ କହିଦେଇଛି ମଧ୍ୟ। ନା ୟୁରିଆ କେମିତି ଉତ୍ପନ୍ନ ହଉଛି? କାହା ସହିତ ମିଶିକି? ନା ଏମୋନିଆଟା କାହା ସହିତ ମିଶୁଛି? କାହା ସହିତ ମିଶୁଛି ଏମୋନିଆଟା? ଏମୋନିଆ କଣ ମିଶୁଛି? ଅଙ୍ଗାରକାମ୍ଳ ସହିତ ମିଶିକି କେଉଁଥିରେ ପରିଣତ ହଉଛି? ୟୁରିଆ ନା ୟୁରିକ ଏସିଡ? ବୁଝିଲ? ଏଇଟା ମେରୁଦଣ୍ଡୀ ପ୍ରାଣୀଙ୍କ ଶରୀରରେ।
ଏମୋନିଆ ସହିତ ଅଙ୍ଗାରକାମ୍ଳ ମିଶୁଛି, କେଉଁଥିରେ ପରିଣତ ହେଉଛି? ୟୁରିଆରେ ପରିଣତ ହେଇକି ଶରୀରରୁ ନିଃସୃତ ହୋଇଯାଇଥାଏ। ସମସ୍ତେ ଏତିକି ବୁଝିଲ? ଏବେ ଟିକେ ପତଙ୍ଗ ସରୀସୃପ ପ୍ରାଣୀମାନଙ୍କ ଶରୀରରେ କେମିତି କଣ ହଉଛି? ୟୁରିକ ଏସିଡ ହଉଛି। ପତଙ୍ଗ ସରୀସୃପ ପ୍ରାଣୀଙ୍କ ଶରୀରରେ ୟୁରିକ ଏସିଡ କଣ ହଉଛି? ସୃଷ୍ଟି ହୋଇଥାଏ, ତିଆରି ହୋଇଥାଏ। ୟୁରିକ ଏସିଡ ଜଳରେ ପ୍ରାୟ ଅଦ୍ରବଣୀୟ। ୟୁରିକ ଏସିଡଟା ଜଳରେ କଣ ହୋଇଥାଏ? ଅଦ୍ରବଣୀୟ। ତ କଣ ହୋଇଥାଏ, ଯଦି ଆମର ପତଙ୍ଗ ସରୀସୃପ ମାନଙ୍କର କଣ ହୋଇଥାଏ, ତାଙ୍କର ଆମର ଯେମିତି ମୂତ୍ର ଦ୍ୱାରା ନିଃସୃତ ହଉ, ତାଙ୍କର ସେ ମୂତ୍ର ଦ୍ୱାରା ନିଃସୃତ ହଉନାହିଁ। ବୁଝିପାରୁଛ ନା ନାଇଁ? ତ ପତଙ୍ଗ ସରୀସୃପଙ୍କର ଶରୀରରେ ୟୁରିକ ଏସିଡଟା କେମିତି ବାହାରୁ ନିଃସୃତ କହିପାରିବ କି? ମଳ ଦ୍ୱାରା ବାହାରୁ ବାହାରୁଛି। କଣ ପାଇଁ ମଳ ଦ୍ୱାରା ବାହାରୁଛି? କଣ ପାଇଁ ନା ୟୁରିକ ଏସିଡଟା ଜଳରେ ଦ୍ରବଣୀୟ ନୁହେଁ। ଯଦି ଜଳରେ ଦ୍ରବଣୀୟ ହେଇଥାନ୍ତା, ସିଏ ମଧ୍ୟ ମୂତ୍ର ମାଧ୍ୟମରେ ବାହାର ନିଃଶ୍ୱାସ ରହିଥାନ୍ତା। ଜଳ ଦ୍ରବଣୀୟ ନଥିବାରୁ ୟୁରିକ ଏସିଡଟା କଣ ହଉଛି? ମଳ ଦ୍ୱାରା ମିଶିକି ବାହାରୁ ବାହାରିଥାଏ। ତମକୁ ବୁଝେଇଥିଲି ମଧ୍ୟ, ବୁଝେଇଥିଲି ନା ପୁରା ଭଲସେ ତମକୁ ବୁଝେଇଥିଲି। ତ ପ୍ରାଣୀମାନଙ୍କ ରେଚନ ଅଙ୍ଗର ଗଠନ, ପ୍ରକାର ଭେଦ, କାର୍ଯ୍ୟକାରିତା ବିଭିନ୍ନତା ଦେଖିବାକୁ ମିଳିଥାଏ। ଏମିବା ଏବେ ଦେଖିଏ ଏକକୋଷୀ ପ୍ରାଣୀମାନଙ୍କ ବିଷୟରେ ଟିକେ ଟିକେ ଦେଖି। ଏମିବା ପରି ଏକକୋଷୀ ପ୍ରାଣୀମାନଙ୍କର ରେଚନ ପ୍ରକ୍ରିୟା ପ୍ଲାଜମା ଝିଲ୍ଲି ଓ କିଛି ପରିମାଣରେ ସଂକୋଚନୀ ଧାନୀ ଦ୍ୱାରା ସମ୍ପାଦିତ ହୋଇଥାଏ। ନା ଏକକୋଷୀ, ତାଙ୍କର ତ ଗୋଟିଏ କୋଷ, ସେ କୋଷରେ ସବୁ କିଛି ହୋଇଥାଏ। କାଳି ତ ଏକକୋଷୀ ପ୍ରାଣୀମାନଙ୍କ ଶରୀରରେ କଣ ଅଛି? ରେଚନ ଅଙ୍ଗ ପ୍ଲାଜମା ଝିଲ୍ଲି ବା କିଛି ପରିମାଣରେ ସଂକୋଚନୀ ଧାନୀ ହେତୁ ରହିଲା। ତ ଏକକୋଷୀ ପ୍ରାଣୀମାନଙ୍କ ଶରୀରରେ, ଯୋଉଟା କି ୟୁନିସେଲୁଲାର, ତାଙ୍କର ଶରୀରରେ କଣ ଥାଉଛି? ପ୍ଲାଜମା ଝିଲ୍ଲି, ସଂକୋଚନୀ। ଏଟା ମଧ୍ୟ ଗୋଟେ ବିଟି କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ହେଲା। ସ୍ପଞ୍ଜ ହାଇଡ୍ରା ପରି ନିମ୍ନ ବର୍ଗର ପ୍ରାଣୀମାନଙ୍କ ନିଜସ୍ୱ ରେଚନ ଅଙ୍ଗ ନାହିଁ। ଚେପ୍ଟା କୃମିମାନେ ଶିଖା କୋଷ ରେଚନ ଭାବେ ଅଙ୍ଗ ଭାବେ କାର୍ଯ୍ୟ କରିଥାଏ। ଜିଆ ଜୋକ ପରି ପ୍ରାଣୀମାନଙ୍କର ନେଫ୍ରିଡିଆ ଅଧ୍ୟତମ ରେଚନ ଅଙ୍ଗ। ଏବେ ଯୋଉ ଲେଖିଲି ତମର କଣ, ଏଇଟା ହଉଛି ଇମ୍ପୋର୍ଟାଣ୍ଟ ହେଲା। ଦେଖ, ଏ ଏମିବିଆ ଏକକୋଷୀ ପ୍ରାଣୀମାନଙ୍କ କଣ ଅଛି? ପ୍ଲାଜମା ଝିଲ୍ଲି ବା ସଂକୋଚନୀ ଧାନୀ ଅଛି ରେଚନ ଅଙ୍ଗ। ଆଉ ସ୍ପଞ୍ଜ ହାଇଡ୍ରା ମାନଙ୍କର ରେଚନ ଅଙ୍ଗ କିଛି ନାହିଁ। ଚେପ୍ଟା କୃମି ମାନଙ୍କର କଣ ଅଛି? ଶିଖା କୋଷ ହଉଛି ରେଚନ ଅଙ୍ଗ। ଜିଆ ଜୋକ ମାନଙ୍କର କଣ ଅଛି? ନେଫ୍ରିଡିଆ ହଉଛି ରେଚନ ଅଙ୍ଗ। ଆଉ ଝିଣ୍ଟିକା ପରି କିଛି ପତଙ୍ଗର କଣ ରେଚନ ଅଙ୍ଗ? ମାଲପିଜିଆନ ପିଣ୍ଡ। ଆଉ ଆମର ମେରୁଦଣ୍ଡୀ ପ୍ରାଣୀ ମାନଙ୍କର, ମେରୁଦଣ୍ଡୀ ପ୍ରାଣୀ ରେଚନ ଅଙ୍ଗ କଣ? ବୃକକ। କେତେଟା ବୃକକ ଅଛି ପୂଜା ତୋର? ଗୋଟେ। କେତେଟା ଅଛି? ଦିଟା ଅଛି। ତୋର ଦିଟା ପଳେଇ, ସମସ୍ତ ଗୋଟେ ଅଛି ତ ଦିଟା। ତୋର କେତେଟା ଅଛି? ଆଉ ଗୋଟେ କାଣ ବିକିରି କାଟି ବିକିରି ଆଇଫୋନ କିଣିଦେଇଛୁ ନା କଣ ରେ? ସେଟା କାଳେ ସିନା କରିବ। ଏତିକି ବୁଝିଲ? ଏଇଟା ହଉଛି ଇମ୍ପୋର୍ଟାଣ୍ଟ ତମର ବିଟି କୋଶ୍ଚିନ୍ ପାଇଁ ହେଲା। କାହାର ରେଚନ ଅଙ୍ଗ ମାନେ ନା ଯାକ ମୁଁ ସବୁ କହିଦେଇଛି। କଣ ହେଲା? ଏବେ ଦେଖିବା ବୃକକ ବିଷୟରେ ପଢିବା। କାହା ବିଷୟରେ ପଢିବା? ଦେଖ, ଏବେ କାହା ବିଷୟରେ ପଢିବା? ସୁଧାରିଆ, କାହା ବିଷୟରେ? କିଡନୀ ବିଷୟରେ ପଢିବା। କାହା ବିଷୟରେ ପଢିବା? ବୃକକ ବିଷୟରେ ପଢିବା ରେ। ଶୁଣ, ବୃକକ କେତେଟା ଥାଉଛି? ଦିଟା ଥାଉଛି। ଦେଖିଛ ନା କେବେ? ଦେଖିଥିବ କୋଉ ଭିଡିଓରେ କାଳେ ଦେଖିଛ ନା ନାଇଁ? ନା ମୋ କିଡନୀ ବିକିରି ଆଇଫୋନ ଆଣିଛି, ଦେଖିଛ ନା ନାଇଁ? ସେମିତି କାଇଁ କରୁନି। ଦେଖ, ବୃକକ ମଧ୍ୟ କଣ ହଉଛି, ଗୋଟେ ବୃକକ ମଧ୍ୟ ସମସ୍ତେ ଚଳିପାରିବା, ଚଳିପାରିବା ନା ନାଇଁ? ଗୋଟେ ବୃକକ କାଟିଦେଲେ ମଧ୍ୟ, ଖରାପ ହେଇଗଲେ ମଧ୍ୟ ଆଉ ଗୋଟେ ବୃକକ ଚଳିପାରିବା। କିନ୍ତୁ ଦିଟା ବୃକକ ଖରାପ ହେଲେ ମଧ୍ୟ ଚଳିପାରିବାନି। କିନ୍ତୁ ଆମ ଭାରତ ଜଣେ ବଞ୍ଚୁଛି, ଟିକେ କହିପାରିବ ଦିଟା ବୃକକ ଖରାପ ହେଇକି? ପ୍ରେମାନନ୍ଦ ମହାରାଜ ତାଙ୍କେ ବଞ୍ଚୁଛନ୍ତି, ଦିଟା କିଡନୀ ଖରାପ ହେଇ ମଧ୍ୟ ଭଗବାନଙ୍କ କୃପାରେ ଚଳି ଚଳି ଚାଲିଛନ୍ତି। ଆଉ ଦେଖ, ଆମ ତମର କହେ ଆମମାନେ ଚଳିପାରିବାନି। ଆଲୋକ କହେ ମୋ ମଧ୍ୟ ଦିଟା କିଡନୀ ଖରାପ ହେଇଛି, ମୁଁ ଚଳିଯିବି ନା। ଶୁଣ ନା, ବୃକକ ବିଷୟରେ ପଢିବା। କାହା ବିଷୟରେ ପଢିବା? ମଣିଷର ମଧ୍ୟଛଦା, ମଧ୍ୟଛଦାର ଠିକ ତଳକୁ ଉଦର ଗହ୍ୱର। ମଧ୍ୟଛଦା ଏଇଟା ହଉଛି ମଧ୍ୟଛଦା, ମଧ୍ୟଛଦା ଠିକ ତଳକୁ ଉଦର ଗହ୍ୱର। ଏଇଟା ହଉଛି କଣ ତମର ଉଦର ଗହ୍ୱରର ଭିତରେ ଅଛି। ମୋର ଉଦର ଗହ୍ୱର ଦେଖୁନ, କେତେ ବେଶୀ ବଢିଆ ଉଦର ଗହ୍ୱର ମୋର। ବୃକକର ଆକୃତି ପ୍ରାୟ ଶିମ୍ବ ମଞ୍ଜି ପରି। କାହା ମଞ୍ଜି ପରି? ତ ବୃକକର କେମିତି ଦେଖିବାକୁ? ଶିମ୍ବ ମଞ୍ଜି ପରି ଆକୃତି ହୋଇଥାଏ। କେତେଟା ବୃକକ ରହିଥାଏ? ସୁସ୍ଥ ବୟପ୍ରାପ୍ତ ବ୍ୟକ୍ତିର ବୃକକ ଲମ୍ବ କେତେ? 10ରୁ 12 ସେଣ୍ଟିମିଟର। ପ୍ରସ୍ଥ କେତେ? 5ରୁ 7 ସେଣ୍ଟିମିଟର। ଆଉ ମୋଟେଇ କେତେ? 3 ସେଣ୍ଟିମିଟର। ବୃକକ ଭିତରେ ଥିବା ଖାଲି ସ୍ଥାନଟା କଣ କହୁଛନ୍ତି? କଣ କହୁଛନ୍ତି?
ହେତୁ ଅଛି ନା ନାଇଁ? ଆଉ ଯୋଉ କପ୍ ଇଆଡ, ଯୋଉ କପ୍ ଇଆଡ କଣ କରୁଛି? ବାଉମେନ୍ସ, ଯୋଉ ବାଉମେନ୍ସ ମାନେ କଣ? ହାଇଲମ ଦେଇ ବାଉମେନ୍ସ କ୍ୟାପସୁଲ ତିନିଟା ନଳୀ ଯାଇଛି। ତିନିଟା ନଳୀର ନାଁ କଣ? ବୃକକୀୟ ଶିରା, ବୃକକୀୟ ଶିରା, ବୃକକୀୟ ଧମନୀ, ମୂତ୍ର ସାରଣୀ। ହେତୁ ଅଛି ସମସ୍ତଙ୍କର? ଆରେ ହେତୁ ଅଛି ନା ନାଇଁ? ମଦନ, ହେତୁ ଅଛି ନା ନାଇଁ? ବିଲ ଯାଇକି କାତି କତି ମାରି ମାରି ସବୁ ଭୁଲି ଯାଇଛୁ। ରୁଆରି ହେଲା ନା ନାଇଁ? ବିଲ ହେଇନି? ରୁଆରି ପିଲା ପାଣି ନାହିଁ ରେ। କୁଆଡେ ବର୍ଷା ହଉଛି ପତା ଏଇଠି ସବୁ ତ ବର୍ଷା ପେଣ୍ଠ ଶେରଡ଼ ପାଟପୁର ସବୁ ଧରି ପଳେଇଲେ ବର୍ଷା କୁଆଡେ। ଏଠି ସମସ୍ତେ ବୁଝିଗଲା ସବୁ ଲିଭିତା?